ଉପାସରେ ରହିବେ ଲିଙ୍ଗରାଜ। ଆଜି ମହାପ୍ରଭୁ ଲିଙ୍ଗରାଜଙ୍କ ରୋଷ ହୋମ ନୀତି ବନ୍ଦ ରହିଛି। ବ୍ରାହ୍ମଣ ନିଯୋଗ ପୂଜାପଣ୍ଡା ନିଯୋଗର ଅସହଯୋଗ ଯୋଗୁଁ ନୀତି ବନ୍ଦ ରହିଛି। ଲିଙ୍ଗରାଜଙ୍କ ନୂଆଗାଁ ଜମିରେ ଜବରଦଖଲ କରି ନିର୍ମାଣକୁ ନିଯୋଗ ବିରୋଧ କରିଛି। ଜବରଦଖଲ ପାଇଁ ମନ୍ଦିର ଓ ଜିଲ୍ଲା ପ୍ରଶାସନକୁ ଦୋଷ ଦେଇଛନ୍ତି ଦୁଇ ନିଯୋଗ। ଏ ସମ୍ପର୍କରେ ଆମ ସହିତ ଆଲୋଚନା କରିବା ପାଇଁ ଫୋନ୍ ଲାଇନ୍ରେ ରହିଛନ୍ତି ଲିଙ୍ଗରାଜ ମନ୍ଦିର ବ୍ରାହ୍ମଣ ନିଯୋଗ ସମ୍ପାଦକ ଶ୍ରୀଯୁକ୍ତ ବିରଞ୍ଚି ନାରାୟଣ ପତି। ଶ୍ରୀଯୁକ୍ତ ପତି, ଆପଣଙ୍କୁ ସ୍ୱାଗତ ଓଟିଭିକୁ। ଶ୍ରୀଯୁକ୍ତ ପତି, ଏ ଯେଉଁ ବିବାଦ ଦେଖାଦେଇଛି, ପ୍ରକୃତରେ କାହିଁକି ଏଭଳି ଏକ ବିବାଦ ସୃଷ୍ଟି ହେଉଛି ଯାହାଫଳରେ କି ଉପାସରେ ରହିବେ ଲିଙ୍ଗରାଜ?
ଏଠି ଆଜ୍ଞା ମୋର କହିବାର କଥା, ଏଠି ରାଜ୍ୟ ସରକାର ସମ୍ପୂର୍ଣ୍ଣ ଦାୟୀ। ଏଠି ଲିଙ୍ଗରାଜଙ୍କ ଜମିରେ ଯେଉଁମାନେ ସବୁ ଦଖଲ ଅଛନ୍ତି, ଶହ ଶହ କେସ୍ ମକଦ୍ଦମା ବର୍ତ୍ତମାନ କୋର୍ଟରେ ବିଚାରାଧୀନ। ଏହା ସତ୍ତ୍ୱେ ଯଦି ଲିଙ୍ଗରାଜ ମହାପ୍ରଭୁଙ୍କ ଜାଗାରେ ବେଆଇନ ଦଖଲ କରିକି ନିର୍ମାଣ କାର୍ଯ୍ୟ କଲେ, ତାକୁ ମକଦ୍ଦମା କରାହେଲା। ଇଏ ସର୍ବସାଧାରଣ ଜଣାଇ ଦେବା ଦରକାର ଏଇ ଜାଗା କାହାର, ସେ ଠିକରେ କରାହେଇଛି କି ଲିଙ୍ଗରାଜ ମହାପ୍ରଭୁଙ୍କ ଜାଗା, ତା କିଛି ନ କରାଯାଇ ଫେର ପୁଣି ଥରେ ବେଆଇନ ଭାବରେ ଦଖଲ କରିକି ବର୍ତ୍ତମାନ ସେଇ ନିର୍ମାଣ କାର୍ଯ୍ୟ କିଭଳି କରାହେଉଛି। ଏ ଜାଗାରେ ମନ୍ଦିର ପ୍ରଶାସନ, ଜିଲ୍ଲା ପ୍ରଶାସନ, ରାଜ୍ୟ ସରକାର କେମିତି ଚୁପଚାପ ହେଇକି ବସିଛନ୍ତି? ବର୍ତ୍ତମାନ ଏଇ ହିସାବରେ ଆମର ଏକ୍ଜିକ୍ୟୁଟିଭ ଅଫିସରଙ୍କର ହତ୍ୟା ଧମକ ମଧ୍ୟ ଦିଆହେଇଛି। ସିଏ ମଧ୍ୟ ଏତଲା ଦେଇଛନ୍ତି ଧଉଳି ଥାନାରେ। ସେ ଆଇଆଇସି କଣ ଇନକ୍ୱାରି କଲେ, କଣ କଲେ, ସିଏ କାହିଁ ଚୁପଚାପ ହେଇକି ବସି ସେ କାମ କାହିଁ ବନ୍ଦ କରୁନାହାନ୍ତି, ତାହା ବି ଆଜ୍ଞା ଆଲୋଚନାର ବିଷୟ। ଏସବୁ ଦେଖିଦେଲେ ଏ ଲିଙ୍ଗରାଜ ମନ୍ଦିରକୁ ମ୍ୟୁଜିୟମ କରିଦିଅନ୍ତୁ ଆଜ୍ଞା। ଏଠି ରାଜ୍ୟ ସରକାର ପୁରୀକି ଏତେ ଫାସିଲିଟି ଦେଲାବେଳେ ଲିଙ୍ଗରାଜ ମନ୍ଦିରକୁ କାହିଁକି ଏତେ ଅବହେଳିତ, କାହିଁକି ତାଙ୍କ ପରମ୍ପରା ଭାଙ୍ଗିଛି, କଣ ପାଇଁ ରାଜ୍ୟ ସରକାର ଏତେ ଅବହେଳିତ କରୁଛନ୍ତି, ଆମେ କିଛି ଜାଣିପାରୁନୁ। ଏଠି ଖାଲି ଆମେ ରାତି ପାଇଲେ ଗାମୁଛା ଖଣ୍ଡେ ପିନ୍ଧିକି ସେବା କରିକି ଆମେ ଆଜ୍ଞା ଆଉଛୁ। ଏଠି ରାଜ୍ୟ ସରକାରଙ୍କ ଟଙ୍କାଟିଏ ବଜେଟ ନାହିଁ ଏଇ ମନ୍ଦିର ପ୍ରତି। କଣ ପାଇଁ, କଣ ଲିଙ୍ଗରାଜ ତାଙ୍କର କିଏ ଅପରାଧ କରିଛନ୍ତି? ଏଠି ସ୍ଥାନୀୟ ବିଧାୟକ ହୁଅନ୍ତୁ, ରାଜ୍ୟ ସରକାର କେହି ଏ କରନ୍ତି ନାହିଁ। ଖାଲି ତାଙ୍କ ଜମିରେ ଡେଭଲପମେଣ୍ଟ କାମ କରିକିରି କଣ ନା ଲିଙ୍ଗରାଜଙ୍କର ଆମେ ଡେଭଲପମେଣ୍ଟ କାମ କରିଦେଲୁ। ଏଗୁଡା ଆଜ୍ଞା ପେଟ ପୁରି ଯାଏନି ସେବା ତାଙ୍କର।
ପତି, ଜବରଦଖଲ କରି ଯେଉଁ ନିର୍ମାଣ କରାଯାଇଛି, ଯାହାକୁ ଆପଣମାନେ ବିରୋଧ କରୁଛନ୍ତି, ଏ ସମ୍ପର୍କରେ ଜିଲ୍ଲା ପ୍ରଶାସନ ସହିତ ପୁଣି ଥରେ ଆଲୋଚନା ହୋଇଛି କି? ଆପଣମାନେ ଆଲୋଚନା କରିଛନ୍ତି କି ନୀତି ବନ୍ଦ କରିବା ପୂର୍ବରୁ?
ଆଲୋଚନା ହେଇଛି, ଆମେ ଲେଖିକିରି ମଧ୍ୟ ଏଇ ବିଷୟ ଦେଇଛୁ। ୟା ପ୍ରତି ଆପଣମାନେ ନଜର ରଖନ୍ତୁ, ତାହେଲେ କୋଟି କୋଟି ଟଙ୍କାର ଜମି ଲିଙ୍ଗରାଜଙ୍କର ପଳେଇବ। ଏଇ ବିଷୟ ମଧ୍ୟ କହିଛୁ ଏବଂ ଏକଥା ମଧ୍ୟ ଅବଗତ ଅଛନ୍ତି ଜିଲ୍ଲା ପ୍ରଶାସନ, କିନ୍ତୁ କାହା ଚାପରେ କଣ ପାଇଁ ଜିଲ୍ଲା ପ୍ରଶାସନ ଚୁପ୍ ହେଇକି ବସିଛନ୍ତି, ଆମେ ଆଜ୍ଞା କିଛି ଜାଣିପାରୁନୁ। କଣ ପାଇଁ ଏଠି ଅତିରିକ୍ତ ଜିଲ୍ଲାପାଳ ଅଛନ୍ତି ଦାୟିତ୍ୱରେ, ମନ୍ଦିର ଦାୟିତ୍ୱରେ? ବର୍ତ୍ତମାନ ଟ୍ରଷ୍ଟ ବୋର୍ଡ ନାହିଁ, ଟ୍ରଷ୍ଟ ବୋର୍ଡ ଭାଙ୍ଗି ଯାଇଛି, ସୁବିଧା ସୁଯୋଗ ମିଳୁଛି ସମସ୍ତଙ୍କୁ ଦଖଲ କରିବାରେ।
କିନ୍ତୁ ଏଇ ବିବାଦ ଭିତରେ ଯେ ଲିଙ୍ଗରାଜଙ୍କର ନୀତିକାନ୍ତି ବନ୍ଦ ରହିବ, ମହାପ୍ରଭୁ ଉପାସରେ ରହିବେ, ଏହା କଣ ଯୁକ୍ତିଯୁକ୍ତ ବୋଲି ଆପଣ ଭାବୁଛନ୍ତି?
କଣ ଆଜ୍ଞା, ଆଗରୁ ନିଶ୍ଚୟ ଯଦି କୌଣସି ପ୍ରକାର ଲେଖିଛି କହିକି ମଧ୍ୟ ଯଦି କିଛି ଏହାର ପ୍ରଭାବ ନାହିଁ, କାହିଁକି ସେଠି ନୀତିକାନ୍ତି ହବ? କଣ ପାଇଁ ସେଠି ଆମେ ସେବା କରିବୁ? ଏମିତି ସେବା କରିକି ଆସୁ, ଯିଏ ଯାହାର ଲିଙ୍ଗରାଜଙ୍କ ଜିନିଷ ନେଇକି ଯାଉଥିବେ। ଏଇଆ ଏ ପାଇଁ ଲିଙ୍ଗରାଜ ମନ୍ଦିର ଖୋଲା ହେଇଛି।
ଅନେକ ଅନେକ ଧନ୍ୟବାଦ ଆମ ସହିତ ଅଧିକ ଆଲୋଚନା କରିଥିବାରୁ। ଶ୍ରୀଯୁକ୍ତ ପତି ଆମ ସହିତ ରହିଥିଲେ, ଯିଏକି ଅଧିକ ଆଲୋଚନା କରୁଥିଲେ। ଯାହା ସୂଚନା ରହିଛି ଯେ ନୂଆଗାଁ ଜମିରେ ଜବରଦଖଲ କରି ନିର୍ମାଣକୁ ଏହି ନିଯୋଗ ବିରୋଧ କରୁଛି ଏବଂ ଜବରଦଖଲ ପାଇଁ ମନ୍ଦିର ଓ ଜିଲ୍ଲା ପ୍ରଶାସନକୁ ଦୋଷ ଦେଇଛନ୍ତି ଦୁଇ ନିଯୋଗ। ଜିଲ୍ଲା ପ୍ରଶାସନକୁ ଏ ବାବଦରେ ଜଣାଇଥିଲେ ମଧ୍ୟ କୌଣସି ପ୍ରକାରର ସମାଧାନ ହୋଇପାରୁନି, ଯାହାଫଳରେ ଆଜି ମହାପ୍ରଭୁ ଲିଙ୍ଗରାଜଙ୍କ ରୋଷ ହୋମ ନୀତି ବନ୍ଦ ରହିଛି।